ଅନୁଭବଙ୍କ ଠାରୁ କୌଣସି କ୍ଷତିପୂରଣ ପାଇବେ ନାହିଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ପକ୍ଷରୁ ଦାୟର ଘରୋଇ ହିଂସା ମାମଲାରେ କଟକ ଜେଏମଏଫସିଙ୍କର କୋର୍ଟ କ୍ଷତିପୂରଣ ଆବେଦନକୁ ଖାରଜ କରିଦେଇଛନ୍ତି। ତା ସହିତ ବର୍ଷାଙ୍କୁ କୌଣସି କ୍ଷତିପୂରଣ ନ ଦେବାକୁ କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ବର୍ଷାଙ୍କର ଅଭିଯୋଗର କୌଣସି ପ୍ରମାଣ ନଥିବା କୋର୍ଟ ଅନୁଭବ କରିବା ସହିତ ମାମଲାକୁ ଖାରଜ କରିଥିବା ସୂଚନା ମିଳିଛି। ଅନୁଭବ ଓ ତାଙ୍କର ପରିବାର ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ବର୍ଷା କରିଥିଲେ। ତେବେ ଏ ସମ୍ପର୍କରେ ବର୍ଷା କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇ ନ ପାରିଥିବା ସୂଚନା ମିଳିଛି। ତେଣୁ ମାମଲାର ଅନ୍ତ ପର୍ଯ୍ୟନ୍ତ ବର୍ଷା ନିଜ ଶାଶୁ ଘରେ ରହୁଥିଲେ ବି ନିର୍ଯାତନା ନେଇ କୌଣସି ନିର୍ଦ୍ଦିଷ୍ଟ ଘଟଣା ସମ୍ପର୍କରେ ତଥ୍ୟ ଦେଇପାରିନାହାନ୍ତି ବୋଲି କୋର୍ଟ ନିଜ ରାୟରେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ମାସିକ ଭରଣପୋଷଣ ବାବଦରେ 50,000 ଟଙ୍କା, ଘରଭଡ଼ା ବାବଦରେ ମାସିକ 20,000, ମେଡିକାଲ ଖର୍ଚ୍ଚ ବାବଦରେ 2 କୋଟି ଏବଂ କ୍ଷତିପୂରଣ ବାବଦରେ 20 କୋଟି ଟଙ୍କା ଦେବାକୁ ବର୍ଷା ନିଜର ଆବେଦନରେ ଦାବି କରିଥିଲେ। ତେବେ କୌଣସି ଠୋସ୍ ତଥ୍ୟ ଦେଇନଥିବା କୋର୍ଟ କହିବା ସହିତ କ୍ଷତିପୂରଣ ନ ଦେବାକୁ ରାୟରେ ସ୍ପଷ୍ଟ କରିଛନ୍ତି କଟକ ଜେଏମଏଫସିଙ୍କର କୋର୍ଟ।